ପୁଣି ଓଡ଼ିଶାରେ ତାଣ୍ଡବ ରଚିଲା ପ୍ରକୃତି। 4 ସେକେଣ୍ଡ ଯାଏ ଥରି ଉଠିଲା ଓଡ଼ିଶାର ଏହି ଜିଲ୍ଲା। ଧଡ଼ଧଡ଼ ହୋଇ ଭାଙ୍ଗିଲା କାନ୍ଥ ବାଡ଼। ଭୟରେ ଘର ଦ୍ୱାର ଛାଡ଼ି ଦୌଡୁଛନ୍ତି ଲୋକେ। ହଁ ଆଜ୍ଞା, ପୁଣି ଓଡ଼ିଶାରେ ପ୍ରକୃତି ଦେଖାଇଲାଣି ନିଜର କରାଳ ରୂପ। ରାତି ଅଧରେ ଅଚାନକ ଥରି ଉଠୁଛି ମାଟି, ଧଡ଼ଧଡ଼ ହୋଇ ଭାଙ୍ଗି ପଡୁଛି କାନ୍ଥ ବାଡ଼, ଯାହାକୁ ଦେଖି ଘର ଦ୍ୱାର ଛାଡ଼ି ଏବେ ବାହାରକୁ ଦୌଡୁଛନ୍ତି ଲୋକେ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଲୋକଙ୍କ ଭିତରେ ଖେଳି ଯାଇଛି ଆତଙ୍କ। ଘରୁ ବାହାରି ଆସି ବାହାରେ ରୁଣ୍ଡ ହୋଇ ଠିଆ ହୋଇଛନ୍ତି, କାରଣ ରାତି ଅଧରେ ଲାଗିଛି ଭୂକମ୍ପର ଝଟକା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ସୂଚନା ଅନୁସାରେ ଜୁନାଗଡ଼, ଧର୍ମଗଡ଼, କୋକସରା, ଜୟପାଟଣା, ଗୋଲାମୁଣ୍ଡା, କଲମପୁର ଓ ଭବାନୀପାଟଣା ଅଞ୍ଚଳରେ ବୁଧବାର ସନ୍ଧ୍ୟା ପ୍ରାୟ 7ଟା 42 ମିନିଟ୍ ସମୟରେ ହଠାତ୍ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଯେ ଭୂକମ୍ପର ରିକ୍ଟର ସ୍କେଲରେ ତୀବ୍ରତା ରହିଛି 1.5। ତେବେ ଭୂକମ୍ପ ଅତ୍ୟନ୍ତ ସାମାନ୍ୟ ଥିବା ସତ୍ତ୍ୱେ ଏହାର ଝଟକାକୁ ଅନେକ ସ୍ଥାନରେ ଲୋକମାନେ ଅନୁଭବ କରିଥିଲେ। ଅଚାନକ ଭୂକମ୍ପରେ ଥରି ଉଠିଥିଲା ମାଟି, ଯେ ଦୃଶ୍ୟକୁ ଦେଖି ଭୟରେ ଘର ଦ୍ୱାର ଛାଡ଼ି ବାହାରେ ବସିଥିଲେ ଲୋକେ। ଖୋଲା ସ୍ଥାନକୁ ପିଲା ଛୁଆଙ୍କୁ ଧରି ଦୌଡ଼ି ଆସିଥିଲେ, କାରଣ କିଛି ସ୍ଥାନରେ ଘର ହାଲୁକା କମ୍ପିଥିବାର ଦେଖାଯାଇଥିଲା, ଯାହା ଲୋକମାନଙ୍କ ମଧ୍ୟରେ ଅଧିକ ଆତଙ୍କ ସୃଷ୍ଟି କରିଥିଲା। ତଥାପି ଏହି ଭୂମିକମ୍ପରେ କୌଣସି ପ୍ରକାର ଜନହାନି କିମ୍ବା ସମ୍ପତ୍ତି କ୍ଷୟକ୍ଷତି ଘଟିଥିବାର ସୂଚନା ମିଳିନାହିଁ, ଯାହା ଓଡ଼ିଶାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛି। ସେପଟେ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଉଥିବା ବେଳେ ଲୋକମାନଙ୍କୁ ଅତିରିକ୍ତ ଭୟଭୀତ ନ ହେବାକୁ ଅନୁରୋଧ କରାଯାଇଛି। ସୂଚନା ଅନୁସାରେ ଭୂକମ୍ପ ପୂର୍ବରୁ 5ଟା 30 ମିନିଟରୁ 6ଟା 30 ମିନିଟ୍ ମଧ୍ୟରେ ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହୋଇଥିଲା। ଆକାଶରେ ମେଘାଚ୍ଛନ୍ନ ପରିସ୍ଥିତି ଓ ବଜ୍ରପାତର ଶବ୍ଦ ପୂର୍ବରୁ ଲୋକମାନଙ୍କୁ ଭୟଭୀତ କରିଥିଲା। ଆଉ ତାପରେ ପରେ ହିଁ ଲାଗିଥିଲା ଭୂକମ୍ପର ଝଟକା, ଯାହା ସମସ୍ତଙ୍କ ମନରେ ଆହୁରି ଆତଙ୍କ ଖେଳାଇ ଦେଇଛି। ଯେଉଁଥିରେ 4 ସେକେଣ୍ଡ ପାଇଁ ଭୂମିକମ୍ପ ଅନୁଭୂତ ହୋଇଥିଲା। ତ ଏହି ଭୂକମ୍ପରେ କୌଣସି ବଡ଼ କ୍ଷୟକ୍ଷତି ନ ଘଟିଥିବାର ସୂଚନା ଏବେ ସାମ୍ନାକୁ ଆସିଛି। କଳାହାଣ୍ଡିରୁ ଯଶବନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।